ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶୁଭ ପଞ୍ଚୁକର ତୃତୀୟ ଦିନ। ତୃତୀୟ ଦିନରେ ଆମେ କ'ଣ କ'ଣ ସବୁ କଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ମାନେ ଏ ବର୍ଷର ପ୍ରଥମ କୁହୁଡ଼ି ପଡ଼ିଛି। ମୁଁ ଭୋରୁ ଉଠିଲା ବେଳକୁ, ଅନ୍ଧାର ବେଳୁ ଉଠିଲା ବେଳକୁ, ମୁଁ ଦେଖିଲା ବେଳକୁ ଚାରିଆଡ଼େ ହାଲକା ହାଲକା କୁହୁଡ଼ି ସବୁ ଅଛି। କୁହୁଡ଼ି ଦେଖି ମୁଁ ପୁରା ଖୁସି ହେଇଗଲି, କାହିଁକିନା ମୋତେ କୁହୁଡ଼ି ବହୁତ ହି ଭଲ ଲାଗେ। ଆକାଶରେ ଚାରିଆଡ଼େ ଅନ୍ଧାର ଅଛି, ସେଥିପାଇଁ ଜଣାପଡ଼ୁନି ଠିକ୍ସେ କୁହୁଡ଼ିଟା, କିନ୍ତୁ କୁହୁଡ଼ି ହେଇଛି ଆଉ ବହୁତ ଭଲସେ ହେଇଛି ଚାରିଆଡ଼େ କୁହୁଡ଼ି। ଏବେ ଦିନ ହେଇଗଲାଣି ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ ଭଲସେ କୁହୁଡ଼ିଟାକୁ, କେମିତି କୁହୁଡ଼ି ହେଇଛି। ମୋର ନିତ୍ୟକର୍ମ ସବୁ ସାରି ମୁଁ ଆସି ପହଞ୍ଚିଗଲି ଚଉରା ପାଖରେ। ଚଉରାରେ କାଲିର ପଡ଼ିଥିବା ମୁରୁଜକୁ ତାକୁ ଆଗେ ଓଳେଇଲି। ଓଳେଇକି ତାକୁ ସଫା କରିକିରି ଚଉରାକୁ ଭଲ ଭାବରେ ମୁଁ ଧୋଇଦେଲି। ଭଲ ଭାବରେ ପୁରା ସମ୍ପୂର୍ଣ୍ଣ ଓଳେଇକି ତାକୁ ସଫା କରିଦେଲି। ସଫା କରିଦେଇକି ଚଉରାଟାକୁ ଭଲ ଭାବରେ ତାକୁ ଧୋଇଦେଲି। ତାପରେ ପୁଣି ଆଜି ପାଇଁକା ମୁରୁଜ ପଡ଼ିବ। ଆଜିର ମୁରୁଜରେ ମୁଁ କରୁଛି ବୃନ୍ଦାବତୀ, ଯେଉଁ ତୁଳସୀ ଚଉରା, ସେଇ ତୁଳସୀ ଚଉରାର ହିଁ ମୁଁ ମୁରୁଜ ପକାଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ତୁଳସୀ ଚଉରାର ସବୁ ପତ୍ର ଆଙ୍କୁଛି। ପତ୍ର ଆଙ୍କି ସାରିବା ପରେ ତା ଭିତରେ ମୁଁ ଧୀରେ ଧୀରେ କରିକିରି କଲର୍ ଭରିଲି। ଆଗେ ଡିପ୍ ଗ୍ରୀନ୍ କଲର୍ ଭରିଲି। ଡିପ୍ ଗ୍ରୀନ୍ କଲର୍ ଭରି ସାରିବା ପରେ ତାପରେ ଟିକେ ହାଲକା ଗ୍ରୀନ୍, ଲାଇଟ୍ ଗ୍ରୀନ୍ କଲର୍ ଟିକେ ପକାଇଲି, ପତ୍ରଟା ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁକା। ତାପରେ ପତ୍ର, ତୁଳସୀ ପତ୍ର କରିସାରିବା ପରେ ଇଏ ହେଉଛି ତୁଳସୀର ଫଳ, ଯେଉଁଟା ଜଟ ଥାଏ ଉପରେ। ଆଉ ତାପରେ ତିଆରି କଲି ମୁଁ ଚଉରା। ଚଉରା ତିଆରି କଲା ପାଇଁକା ମୁଁ ଦେଲି ହଳଦୀ କଲର୍। ହଳଦୀ କଲର୍ର ମଝିରେ ଗୋଟେ ସ୍ୱସ୍ତିକ ଚିହ୍ନ କଲି। ସ୍ୱସ୍ତିକ ଚିହ୍ନ ପରେ ଏଇ ଆମ୍ବ ଟାଇପ୍ର ଗୋଟେ ଡିଜାଇନଟେ କଲି। ଭଲ ଡିଜାଇନ୍ କିଛି ମାନେ ଆସିଲାନି, ଖିଆଲକୁ ଆସିଲାନି, ତ ଏଇଭଳିଆ ଗୋଟେ ଡିଜାଇନ୍ କରିଦେଲି ହାଲକା ଫୁଲକାରେ। ତାପରେ ଏଇଭଳିଆ କିଛି ଗ୍ରୀନ୍ କଲର୍ ଡଟ୍ ଦେଇ ତା ମଝିରେ କିଛି ରେଡ଼୍ କଲର୍ ଡଟ୍ ଦେଇଦେଲି, ଯେମିତିକି ଚଉରାଟା ଆମର ପୁରା ପୁରା ଦେଖାଯିବ। ତ କେମିତି ଲାଗିଲା ମୁରୁଜଟା କମେଣ୍ଟ କରିକିରି ଜଣେଇବେ। ମୋତେ ନିଜକୁ ହିଁ ସାଟିସ୍ଫାଏ ଲାଗିଲାନି। କ'ଣ ପାଇଁକିନା ମୁଁ ଯେତେବେଳେ ମୁରୁଜ ପକାଉଥିଲି, ସେତେବେଳେ ପଡ଼ିଶା ଘର ଜଣେ ଲୋକ ଆସିକି ସେ ପୁରାପୁରି ପାଖରେ ମୋର ବସିକିରି ପୁରା ମୋତେ ଗାଢ଼େଇ ଗାଢ଼େଇକା ଅନେଇଥିଲେ। ସୋ ମୁଁ ପୁରା କନଫ୍ୟୁଜ୍ ହେଇଗଲି କେଉଁ ଡିଜାଇନ୍ କରିବି। ସେଇଥିପାଇଁ ଆଜି ଗୋଟେ ଏଇଭଳିଆ ଗେନ୍ଧ୍ରା ମେନ୍ଦ୍ରା ଡିଜାଇନ୍ ହେଇଗଲା। ଆଉ ତ ମା ବୃନ୍ଦାବତୀ ଏଠି ଲେଖିଦେଇଛି ମୁଁ, ଜୟ ମା ବୃନ୍ଦାବତୀ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଆଉ ଏକବାର ବି ପଡ଼ୁଥିଲା, ସେଥିପାଇଁ ଆମର 2ଟା ପତ୍ର ବଢ଼ା ହେଇଛି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନାଁରେ। ପ୍ରତି ଘରେ ତ ସୋମବାର ପତ୍ର ବଢ଼ା ହୁଏ। ସେ ଦେଖନ୍ତୁ, ଖାଇବାରେ ଆମର ସେଇ ଭୋଗ ଭାତ ନିଆହେଇଥିଲା, ଆଉ ପ୍ଲେନ୍ ଭାତ, ଆଉ ଲେମ୍ବୁ, ଲଙ୍କା, ଲୁଣ, ଆଉ ଇଏ ଶାଗ ଭଜା ରହିଛି, ଆଉ ଇଏ ହବିଷ ଡାଲମା। ଯେହେତୁ ଏ ହବିଷ ଡାଲମା, ସେଥିପାଇଁ ତା ଦେହରେ ହଳଦୀ ପଡ଼ୁନି, ସେଇ ଟାଇପ୍ର ଦେଖାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।